ଜଗମୋହନ ମରାମତି କାମ ଅନୁଧ୍ୟାନ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ମରାମତି କାମ ଶେଷ କରିବାକୁ ଗଜପତି ପରାମର୍ଶ ଦେଇଛନ୍ତି। ଜଗମୋହନ ପରିଦର୍ଶନ ପୂର୍ବରୁ ଗଜପତି ଶ୍ରୀନଅର ପରିସରରେ ଏଏସ୍ଆଇର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ରୁଦ୍ଧଦ୍ୱାର ଆଲୋଚନା କରିଥିଲେ। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଏହି ବୈଠକ ବସିଥିଲା। ବୈଠକରେ ଜଗମୋହନ ମରାମତି କାର୍ଯ୍ୟ ନେଇ ଆଲୋଚନା କରାଯାଇଥିଲା। ଗଜପତି ମହାରାଜଙ୍କୁ ପୋର୍ଟାଲ ଫ୍ରେମ୍ ନେଇ ଡିଜିଏନ୍ ଦେଖାଯାଇ ଅବଗତ କରାଯାଇଥିଲା। ଅନ୍ୟପଟେ ଜଗମୋହନ ଚଟାଣର ପଥର ଉଠାଯାଇଥିବା ସ୍ଥାନରେ ଡ୍ରିଲ୍ କରାଯିବା କାର୍ଯ୍ୟ ଆରମ୍ଭ ହୋଇଛି।
ଯାହା ଡିଜାଇନ୍ ଏଏସ୍ଆଇ ଆପ୍ରୁଭ୍ କରିଛନ୍ତି, ତାକୁ ଆମେ ସବୁ ଦେଖିଲୁ। ଆଉ ଯାହା ଜଣାପଡ଼ିଲା ଯେ ଆମର ଏକ୍ସପର୍ଟ ମାନେ ଚେନ୍ନାଇ, ଖଡ଼ଗପୁର ଏବଂ ଆମ ରାଜ୍ୟର, ସେମାନେ ୟାକୁ ସ୍ୱୀକୃତ କରିଛନ୍ତି, ଅନୁମୋଦନ କରିଛନ୍ତି ଏବଂ ଏଇଟା ହେଉଛି ଯାହା ଯୋଜନା ହେଇଛି, ଏଇଟା ହେଉଛି ସବୁଠୁ ଉତ୍ତମ ଯୋଜନା ଏବଂ କାର୍ଯ୍ୟକ୍ରମ ମଧ୍ୟ ଅବିକା ଠିକ୍ ଚାଲିଛି। ଆମର ଆଶା ଯେ ସମୟ ଭିତରେ ସେମାନେ କାର୍ଯ୍ୟକ୍ରମ ପୂରଣ କରିବେ।
ଆମ ଯୋଜନା ଅନୁସାରେ ଚାଲିଅଛି। ଗଜପତି ମଧ୍ୟ ଚଟାଣ ଯେତିକି ଆମେ କରିଛୁ, ଖୋଳିଛୁ, ଯେଉଁଠି ଆମେ ପୋର୍ଟାଲ ଫ୍ରେମ୍ ବସେଇବୁ, ତାକୁ ଦେଖି ସନ୍ତୁଷ୍ଟ ହେଇଛନ୍ତି। ଡାଇରେକ୍ଟର କନଜରଭେସନ ଏଏସ୍ଆଇରେ ମଧ୍ୟ ସନ୍ତୁଷ୍ଟ ହେଇଛନ୍ତି। ତ ଆମ ଯୋଜନା ଅନୁସାରେ ଠିକ୍ଠାକ୍ ଚାଲିଅଛି, କୌଣସି ଅସୁବିଧା ନାହିଁ।